ଗୋଟିଏ ଜାଗାରେ ଥଇଥାନ କରିବା ଆମର ଦାବି। ସବୁ ପରିବା ଦୋକାନକୁ ଗୋଟିଏ ଜାଗାରେ ଥଇଥାନ କରିବା ଆମର ଦାବି।
ଖୋର୍ଦ୍ଧା ସହରରେ କ୍ୟାବିନ୍ ଥଇଥାନ ପ୍ରସଙ୍ଗ। ପ୍ରସ୍ତାବିତ ପରିବା ମାର୍କେଟ ଥଇଥାନ ସ୍ଥାନରେ ମନଇଚ୍ଛା ଭେଣ୍ଡିଂ ଜୋନ୍ ନିର୍ମାଣକୁ ବ୍ୟବସ୍ଥାକୁ ସଂଘ ତରଫରୁ ବିରୋଧ।
ଆମର ଦାବି ମାନି ନିଅ। ପରିବା ଦୋକାନକୁ ଗୋଟିଏ ଜାଗାରେ ଥଇଥାନ ଆମର ଦାବି। ପରିବା ଦୋକାନୀକୁ ଗୋଟିଏ ଜାଗାରେ ଥଇଥାନ ଆମର ଦାବି।
ଦୁଃଖର ବିଷୟ, ଯେଉଁ ଜାଗାରେ ପରିବା ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି, ସେଠାରେ ପୌର ପରିଷଦ ମନଇଚ୍ଛା ବିନା ପ୍ଲାନିଂରେ ଜନପ୍ରତିନିଧି, ଜିଲ୍ଲାପାଳ, ପରିବା ବ୍ୟବସାୟୀ ସଂଘ, ସହର ଅନ୍ୟାନ୍ୟ ବ୍ୟବସାୟୀ ସଂଘ ଓ ଜନସାଧାରଣଙ୍କୁ ନ ଜଣାଇ ଭେଣ୍ଡିଂ ଜୋନ୍ ତିଆରି କରାଇବାକୁ ଲାଗିଛନ୍ତି। ଏହାଦ୍ୱାରା ଯେଉଁ ପୁରୁଣା ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଉ ଥଇଥାନ ହୋଇପାରିବେ ନାହିଁ। କାରଣ ସହରରେ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବା ପାଇଁ ସେଭଳି କୌଣସି ସରକାରୀ ଜାଗା ନାହିଁ। ଏଥିସହିତ ସେହି ମଶାଣି ପାଖରେ ଥିବା ଅନ୍ୟ ଏକ ପ୍ରସ୍ତାବିତ ପରିବା ମାର୍କେଟ ଜାଗା ପ୍ଲଟ୍ ନମ୍ବର 2621କୁ ପୌର ପରିଷଦର ଅଗୋଚରରେ ଅଡିଟ୍ ଅଫିସକୁ ଦିଆଯାଇଛି। ଏହି ଅଡିଟ୍ ଅଫିସ କରାଯିବା ପାଇଁ ରାସ୍ତା କଡ଼ରେ ଜାଗା ନ ଦିଆଯାଇ ଅନ୍ୟ କୌଣସି ଜାଗା ଦିଆଯାଇ ପାରନ୍ତା। ଉପରୋକ୍ତ ଦାବି ମାନିନେବା ପାଇଁ ଆନ୍ଦୋଳନକାରୀମାନେ ତହସିଲ ଅଫିସ ବାରଣ୍ଡାରେ ବସି ରହିଥିବା ବେଳେ ତହସିଲଦାର ତଥା ପୌର ନିର୍ବାହୀ ଅଧିକାରୀ ଆସି ଘୋଷଣା କରିଥିଲେ ଯେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ବନ୍ଦ କରାଗଲା ଓ 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଅଡିଟ୍ ଅଫିସକୁ ଦିଆଯାଇଥିବା ଜାଗା ସମ୍ପର୍କରେ ଆଉ ଥରେ ପୁନର୍ବାର ବିଚାର କରାଯିବ। ଏହି ପ୍ରତିଶ୍ରୁତି ପାଇବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ନରେନ୍ଦ୍ର କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ ଏବଂ ଉପଦେଷ୍ଟା, ବ୍ୟବସାୟୀ ସଂଘ ଖୋର୍ଦ୍ଧା, ପରିବା ବ୍ୟବସାୟୀ ସଂଘ ଖୋର୍ଦ୍ଧା।
କ'ଣ ପାଇଁ ଆଜି ଆପଣ ଆନ୍ଦୋଳନ କରୁଛନ୍ତି?
ଆମର ଖୋର୍ଦ୍ଧା ସହରରେ ବହୁତ କ୍ୟାବିନ ହୋଇଥିବାରୁ ଏହା ଗଳିପଳ ଗହଳି ହେଇଯାଉଛି, ଯାହାଫଳରେ ଯାତାୟାତ କରିବା ଅସମ୍ଭବ ହୋଇପାରୁନି। ସେଥିପାଇଁ ଖୋର୍ଦ୍ଧା ସହରର ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେ କ୍ୟାବିନ ଅଛନ୍ତି, ପରିବା ଦୋକାନ ଯେତେ ଅଛନ୍ତି, ମକୁନ୍ଦଠାରୁ ଆରମ୍ଭ କରି ଉର୍ଜନଠାରୁ ଆରମ୍ଭ କରି ନୂଆ ବସଷ୍ଟାଣ୍ଡଠୁ ଆରମ୍ଭ କରି ପ୍ରାୟ 200 ପରିବା ଦୋକାନୀ ଏକ ସଂଘ କରିଛନ୍ତି, ପରିବା ବ୍ୟବସାୟୀ ସଂଘ। ଆମେ ଚାହୁଁଛୁ ଏଇ 200 ଦୋକାନୀକୁ ଯଦି ଖୋର୍ଦ୍ଧା ବାହାରରେ ଟିଏଲସି ପାଖରେ ଯେଉଁ ମଶାଣି ପାଖରେ ଯେଉଁ ଜାଗା ଅଛି, ପ୍ରସ୍ତାବିତ ପରିବା ମାର୍କେଟ ଜାଗା, ସେଇଠାନେ ଆମକୁ ଥଇଥାନ କରିଦେଲେ ଖୋର୍ଦ୍ଧା ସହରରୁ ଗହଳି ପ୍ରାୟତଃ କମିଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସେମାନଙ୍କୁ ଅନ୍ୟ ସମୟରେ ଅନ୍ୟ ସ୍ଥାନରେ ଥଇଥାନ କରିବା ସମ୍ଭବ। ତେଣୁ ପରିବା ଦୋକାନୀ 200ଙ୍କୁ ଯଦି ଥଇଥାନ କରାଯାଇ ପାରନ୍ତା ଟିଏଲସି ସ୍ଥାନରେ, ଗହଳି ଭାଙ୍ଗନ୍ତା। କିନ୍ତୁ ଦୁଃଖର ବିଷୟ, ଯେଉଁଟାରେ ଆମେ ପରିବା ଦୋକାନ କରିବା ପାଇଁ ଆମ ସଂଘ ଦାବି କରୁଛି, ପ୍ରସ୍ତାବ ଦେଇଛି, କଲେକ୍ଟରଙ୍କୁ ପ୍ରସ୍ତାବ ଦିଆହେଇଛି, ବିଧାୟକଙ୍କୁ ପ୍ରସ୍ତାବ ଦିଆହେଇଛି, ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କୁ ପ୍ରସ୍ତାବ ଦିଆହେଇଛି, ପୌରାଧ୍ୟକ୍ଷ ଅଧ୍ୟକ୍ଷ ଦିଆହେଇଛି, ତହସିଲଦାରଙ୍କୁ ପ୍ରସ୍ତାବ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ମଧ୍ୟ ପ୍ରସ୍ତାବ ଦିଆହେଇଛି, ତାକୁ ବାଇପାସ୍ କରି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପରିବା ମାର୍କେଟ କରିବା ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି। ସେଇ ଜାଗାରେ କ'ଣ ପାଇଁ ସେଇ ଜାଗାରେ ଭେଣ୍ଡିଂ ଜୋନ୍ ତିଆରି, ତାକୁ ଆମେ ବିରୋଧ କରୁଛୁ। ସେ ଭେଣ୍ଡିଂ ଜୋନ୍ ବନ୍ଦ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଦାବିପତ୍ର ଆଜି କାହାକୁ ଦେଇଛନ୍ତି?
ଦାବିପତ୍ର ଦିଆହେଇଛି ଆମର ନିର୍ବାହୀ ଅଧିକାରୀ ପୌର ପରିଷଦ, ତହସିଲଦାର ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧା, ବିଧାୟକ ଖୋର୍ଦ୍ଧାକୁ ଏଇନା ଦାବିପତ୍ର ଦିଆଯିବ ଏବଂ ପୌର ପରିଷଦର ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ।
ଆଜିର ଏହି ଆନ୍ଦୋଳନରେ ପରିବା ବ୍ୟବସାୟୀ ସଂଘର ସଭାପତି ଚକ୍ରଧର ସାହୁ, ସମ୍ପାଦକ ନାରାୟଣ ଦୋରା, ବଂଶୀଧର ବେହେରା, ଭଗବାନ ବେହେରା, ରମେଶ ବେହେରା, କବି ମାର୍ଥା ମାୟାଧର ସାହୁଙ୍କ ସମେତ ଅନେକ ସଭ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମୋହମ୍ମଦ ମୋତାର ୟୁସୁଫଙ୍କ ରିପୋର୍ଟ,